ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବିଶ୍ୱଜିତ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ +2 ପରୀକ୍ଷା 2025 ପାଇଁ ପ୍ରତିଦିନ ହେବ ସକାଳ ଓ ସନ୍ଧ୍ୟାରେ କ୍ଲାସ୍, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତେଣୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓରେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବିପରୀତାବର୍ତ୍ତନ। ପୂର୍ବରୁ ଆମେ ସମବର୍ତ୍ତନ ସାରିଛେ, ବିବର୍ତ୍ତନ ସାରିଛେ, ଏବେ ପଢ଼ିବା କ'ଣ? ବିପରୀତାବର୍ତ୍ତନ। ବିପରୀତାବର୍ତ୍ତନ ଏକ ପ୍ରକାର ଅବ୍ୟବହିତ ଅନୁମାନ, ଯେଉଁଥିରେ କି ହେତୁବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ ଏବଂ ହେତୁବଚନର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୋଇଥାଏ। ତେବେ ପିଲାମାନେ, ଆଜି ଏଠି କ'ଣ ଜାଣିଲେ ଆମେ? ହେତୁବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ ଏବଂ ହେତୁବଚନର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୋଇଥାଏ। ବିପରୀତାବର୍ତ୍ତନ ଏକ ଅନୁମାନ ପ୍ରକ୍ରିୟା, ଯେଉଁଥିରେ ଆମେ ପ୍ରଥମେ ହେତୁବଚନକୁ ବିବର୍ତ୍ତନ କରି ବିବର୍ତ୍ତିତ ତର୍କବର୍ତ୍ତନକୁ ସମବର୍ତ୍ତନ କରିଥାଉ। ସେଥିପାଇଁ ମୁଁ ପିଲାମାନେ କହିଛି, ଯଦି ଆମେ ତର୍କଶାସ୍ତ୍ରର କୌଣସି ବି ଗୋଟେ ଭିଡ଼ିଓକୁ ଆମେ ଯଦି ଦେଖିପାରିବା ନାହିଁ, ତେବେ ଆମେ ତର୍କଶାସ୍ତ୍ରକୁ କିଛି ବି ବୁଝିପାରିବା ନାହିଁ। ତେବେ ଚାଲ, ପ୍ରଥମେ ହେତୁବଚନକୁ ବିବର୍ତ୍ତନ କରି ବିବର୍ତ୍ତିତ ତର୍କ ବଚନକୁ ସମବର୍ତ୍ତନ କରାଯାଏ। ଯେଉଁ ସିଦ୍ଧାନ୍ତ ଆମେ ଏଠାରେ ପାଉ, ତାହାକୁ ଆଂଶିକ ବିପରୀତାବର୍ତ୍ତନ ବର୍ତ୍ତିତ ବୋଲି କୁହାଯାଇଥାଏ। ତେବେ ପିଲାମାନେ, ଆଂଶିକ ବିପରୀତାବର୍ତ୍ତିତ ବୋଲି କ'ଣ କୁହାଯାଏ, କାହାକୁ କୁହାଯାଇଥାଏ? ହେତୁ ବଚନକୁ ବିବର୍ତ୍ତନ କରି ବିବର୍ତ୍ତିତ ତର୍କ ବଚନକୁ ସମବର୍ତ୍ତନ କରାଯାଏ। ଯେଉଁ ସିଦ୍ଧାନ୍ତ ଆମେ ଏଠାରେ ପାଉ, ତାହାକୁ ଆଂଶିକ ବିପରୀତାବର୍ତ୍ତିତ ବୋଲି କୁହାଯାଇଥାଏ। ତେବେ ଆଂଶିକ ବିପରୀତାବର୍ତ୍ତିତକୁ ପୁଣି ବିବର୍ତ୍ତନ କଲେ ପୂର୍ଣ୍ଣ ବିପରୀତାବର୍ତ୍ତିତ ଆମେ ପାଇଥାଉ। ଆଂଶିକ ବିପରୀତାବର୍ତ୍ତିତକୁ ପୁଣି ଯଦି ଆମେ ବିବର୍ତ୍ତନ କରିବା, ତେବେ ପୂର୍ଣ୍ଣ ବିପରୀତାବର୍ତ୍ତିତ ଆମେ ପାଇଥାଉ। ଏହି ଦୃଷ୍ଟିରୁ ବିପରୀତାବର୍ତ୍ତନ ଏକ ମୌଳିକ ଅବ୍ୟବହିତ ଅନୁମାନ ନୁହେଁ, କାରଣ ଏହା ତିନୋଟି ତର୍କ ବାକ୍ୟରୁ ଆସୁଛି। ତେବେ ଏକ ମୌଳିକ ଅବ୍ୟବହିତ ଅନୁମାନ ନୁହେଁ, ଏହା ଏକ ଯୌଗିକ ଅନୁମାନ। ଏହାର ସୂତ୍ର ହେଲା କ'ଣ ପିଲାମାନେ? ପ୍ରଥମେ ବିବର୍ତ୍ତନ, ପରେ ସମବର୍ତ୍ତନ ଏବଂ ଅନ୍ତିମରେ ତାହାର ବିବର୍ତ୍ତନ। ଏହି ସୂତ୍ରକୁ ଯଦି ଆମେ ମନେ ରଖିଦେବା, ସମ୍ପୂର୍ଣ୍ଣ ବିପରୀତାବର୍ତ୍ତନକୁ ଆମେ କରିପାରିବା। ସେବେ ଏହି ସୂତ୍ରଟି କ'ଣ? ପ୍ରଥମେ ବିବର୍ତ୍ତନ, ପରେ ସମବର୍ତ୍ତନ ଏବଂ ଅନ୍ତିମରେ ତାହାର ବିବର୍ତ୍ତନ। ପିଲାମାନେ, ଆମେ ବୁଝିପାରୁନଥିବା, ଉଦାହରଣ ଦେଖିଲେ ଆମେ ବୁଝିପାରିବା। ପ୍ରଥମେ ବିବର୍ତ୍ତନ, ପରେ ସମବର୍ତ୍ତନ ଏବଂ ଅନ୍ତିମରେ ତାହାର ବିବର୍ତ୍ତନ। ତେବେ ବିପରୀତାବର୍ତ୍ତନର ହେତୁ ବଚନକୁ ବିପରୀତାବର୍ତ୍ତନୀୟ ବୋଲି କୁହାଯାଇଥାଏ ଏବଂ ସିଦ୍ଧାନ୍ତକୁ ବିପରୀତାବର୍ତ୍ତିତ ବୋଲି କୁହାଯାଇଥାଏ। ତେବେ ବିପରୀତାବର୍ତ୍ତନର ହେତୁ ବଚନକୁ କ'ଣ କୁହାଯାଇଥାଏ? ବିପରୀତାବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବିପରୀତାବର୍ତ୍ତିତ ବୋଲି କୁହାଯାଇଥାଏ। ଏବେ ଆମେ ପଢ଼ିବା ବିପରୀତାବର୍ତ୍ତନର ନିୟମାବଳୀ। କ'ଣ ନିୟମାବଳୀ?
ହେତୁ ବଚନର ଉଦ୍ଦେଶ୍ୟ ବା ତାହାର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ। ଆମେ ସେଠାରେ ଦେଖିଲେ, ହେତୁ ବଚନର ଉଦ୍ଦେଶ୍ୟ ବା ତାହାର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ। ହେତୁ ବଚନର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୁଏ। ଆମେ ବିପରୀତାବର୍ତ୍ତନର ସଂଜ୍ଞାରେ ଏହା ଦେଖିଛେ। ହେତୁ ବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ ଏବଂ ହେତୁ ବଚନର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୁଏ। ଆଂଶିକ ବିପରୀତାବର୍ତ୍ତନରେ ଗୁଣ ପରିବର୍ତ୍ତନ ହୁଏ, କିନ୍ତୁ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଗୁଣ ସମାନ ରହେ। ଏଠାରେ ଆମେ କ'ଣ ଦେଖିଲେ? ଆଂଶିକ ବିପରୀତାବର୍ତ୍ତନରେ ଗୁଣ ପରିବର୍ତ୍ତନ ହୁଏ, ଅର୍ଥାତ୍ ଯେତେବେଳେ ଆମେ ଆଂଶିକ ବିପରୀତାବର୍ତ୍ତନ ହେଇଥିବ, ସେଠାରେ ଆମ ଗୁଣ ପରିବର୍ତ୍ତନ ହେବ। କିନ୍ତୁ ପୂର୍ଣ୍ଣ ବିପରୀତାବର୍ତ୍ତନ ଯେତେବେଳେ ହେଇଯିବ, ଗୁଣ ସମାନ ରହିବ। 4 ନମ୍ବରରେ କ'ଣ? ହେତୁ ବଚନରେ ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ଅବ୍ୟାପ୍ତ ରହେ। କ'ଣ ହେଲା? ହେତୁ ବଚନରେ ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ଅବ୍ୟାପ୍ତ ରହେ। ବିପରୀତାବର୍ତ୍ତନ ନିୟମାବଳୀକ କ'ଣ ହେଲା? ଏକରେ ହେତୁ ବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ। ଦୁଇରେ ହେତୁ ବଚନର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୁଏ। ତିନିରେ କ'ଣ? ଆଂଶିକ ବିପରୀତାବର୍ତ୍ତନରେ ଗୁଣ ପରିବର୍ତ୍ତନ ହୁଏ, କିନ୍ତୁ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଗୁଣ ସମାନ ରହେ। ଚାରିରେ ଆମେ କ'ଣ ଜାଣିଲେ? ହେତୁ ବଚନରେ ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ଅବ୍ୟାପ୍ତ ରହେ, ଅର୍ଥାତ୍ ଯେଉଁ ପଦଟି ହେତୁ ବଚନରେ ଅବ୍ୟାପ୍ତ ରହିଛି, ସେଇ ପଦଟି ସିଦ୍ଧାନ୍ତରେ ମଧ୍ୟ ଅବ୍ୟାପ୍ତ ରହିବ, ବ୍ୟାପ୍ତ ହୋଇପାରିବ ନାହିଁ। ଉପରୋକ୍ତ ନିୟମ ଗୁଡ଼ିକ ସାହାଯ୍ୟରେ ଆମେ ଆ, ଏ, ଇ, ଓ ତର୍କ ବଚନର ବିପରୀତାବର୍ତ୍ତନ କରିବା। ତେବେ ଆମେ କ'ଣ କରିବା? କେଉଁ କେଉଁ ତର୍କ ବାକ୍ୟର? ଆ, ଏ, ଇ, ଓ ତର୍କ ବଚନର ବିପରୀତାବର୍ତ୍ତନ କରିବା। ତେବେ ଆମେ ପିଲାମାନେ ଦେଖିବା କ'ଣ? ଆ ତର୍କ ବଚନ। ଆ ତର୍କ ବଚନ କ'ଣ କହିଲା? ସମସ୍ତ ପ ଫ ଅଟନ୍ତି। ଏଟା ହେଉଛି କ'ଣ? ବିପରୀତାବର୍ତ୍ତନୀୟ। ଏଟା କ'ଣ ପାଇଁ ବିପରୀତାବର୍ତ୍ତନୀୟ ହେଲା? ଏଇଟା ହେଉଛି ତାର ହେତୁ ବଚନ। କୁହାଯାଇଛି ପ୍ରଥମରେ ବିପରୀତାବର୍ତ୍ତନର ହେତୁ ବଚନକୁ ବିପରୀତାବର୍ତ୍ତନୀୟ ବୋଲି କୁହାଯାଇଥାଏ। ତାକୁ ପ୍ରଥମେ ପଢ଼ିଲେ ଆର ନିୟମ କ'ଣ ହେଲା? ପ୍ରଥମେ ବିବର୍ତ୍ତନ, ପରେ ସମବର୍ତ୍ତନ, ଅନ୍ତିମରେ ବିବର୍ତ୍ତନ। ଏବେ ପ୍ରଥମେ ଆମେ ବିବର୍ତ୍ତନ କରିବା। ଆମେ ଜାଣିଛେ, ବିବର୍ତ୍ତନ ପଢ଼ିଲା ବେଳେ ମୁଁ କହିଛି, ଆ ତର୍କ ବଚନର ବିବର୍ତ୍ତନ ରୂପ ଏ ହୁଏ। ତେବେ ଏ ଦେଖିବା କ'ଣ? କୌଣସି ପ ଅଫ ନୁହେଁ। ପୁଣି ଆମେ କ'ଣ ଏବେ କରିବା? ସମବର୍ତ୍ତନ। ସେହିପରି ଏ ତର୍କ ବଚନର ସମବର୍ତ୍ତନ ରୂପ ଏ ହୁଏ, ଆମେ ଜାଣିଛେ। ଏ କ'ଣ କହିଲା? କୌଣସି ଅଫ ପ ନୁହେଁ। ଏଟା ହେଉଛି ଆଂଶିକ ବିପରୀତା ବର୍ତ୍ତିତ। ଏବେ ଆମେ କରିବା ବିପରୀତା ବେବର୍ତ୍ତିତ। ବେବର୍ତ୍ତିତ ଆମେ କଲେ କ'ଣ ହେବ? ଆ ସମସ୍ତ ଅଫ ପ ଅଟନ୍ତି। ଏଟା ହେଉଛି ପୂର୍ଣ୍ଣ ବିପରୀତାବର୍ତ୍ତନ। ତେବେ ଅନ୍ୟ ଏକ ଉଦାହରଣ ଦେଖିବା। ଆ ସମସ୍ତ କାଉ କଳା ପକ୍ଷୀ ଅଟନ୍ତି। ଏଇଟା ହେଉଛି କ'ଣ? ବିପରୀତାବର୍ତ୍ତନୀୟ। ପୁଣି ଆର ବିବର୍ତ୍ତିତ ରୂପ ଏ, ସେଠାରେ ପୁଣି ଦେଖିବା ଏ କୌଣସି କାଉ ଅକଳା ପକ୍ଷୀ ଅଟନ୍ତି, ଅକଳା ପକ୍ଷୀ ନୁହନ୍ତି, ଅଟନ୍ତି ନୁହଁ, ନୁହନ୍ତି ପିଲାମାନେ, ସରି, ନୁହନ୍ତି। ସମବର୍ତ୍ତିତ କ'ଣ ହେଲା? ଏ କୌଣସି ଅକଳା କାଉ ନୁହନ୍ତି। ଏଇଟା ହେଉଛି କ'ଣ? ଆଂଶିକ ବିପରୀତାବର୍ତ୍ତିତ। ଏବେ ଆମେ ଜାଣିଛେ ସମବର୍ତ୍ତିତ କଲେ କ'ଣ ହେବ? ଆ ସମସ୍ତ ଅକଳା ପକ୍ଷୀ ଅକାଉ ଅଟନ୍ତି। ଏଟା ଆମେ ପୂର୍ଣ୍ଣ ବିପରୀତାବର୍ତ୍ତିତ ହେଲା। ଯେଉଁ ପ୍ରଥମରେ ଯେଉଁ ମୁଁ ସୂତ୍ର କହିଥିଲି, ସେଇ ସୂତ୍ର ଅନୁସାରେ ସବୁ ହେବ। ଏଠାରେ ପ୍ରଥମେ ବିବର୍ତ୍ତନ, ପରେ ସମବର୍ତ୍ତନ, ଅନ୍ତିମରେ ବିବର୍ତ୍ତନ। ଏବେ ଦେଖିବା ନିୟମ ଗୁଡ଼ିକ ଅନୁସାରେ ଏହା ଠିକ୍ ଅଛି କି ନାହିଁ। ତେବେ ନିୟମ 1ରେ କ'ଣ ଆସୁଛି? ହେତୁ ବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ। ଏଇଠି ପିଲାମାନେ, ହେତୁ ବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ। ଏଇଟା ହେଉଛି ନିୟମ 1। ଏଇଟା ଆମେ ଦେଖିବା ଠିକ୍ ଅଛି କି ଭୁଲ ଅଛି। ନିୟମ ମାନେ କ'ଣ ହେଲା? ହେତୁ ବଚନର ଉଦ୍ଦେଶ୍ୟ ଏଇଟା, ହେତୁ ବଚନର ଉଦ୍ଦେଶ୍ୟ ଏଇଟା, ତାର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୋଇଥାଏ। ଦେଖିବା ହେତୁ ବଚନର ଉଦ୍ଦେଶ୍ୟ ହେଉଛି କିଏ ପିଲାମାନେ? ହେତୁ ବଚନର ଉଦ୍ଦେଶ୍ୟ କିଏ? କାଉ। ଏର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୁଏ। ସିଦ୍ଧାନ୍ତ ଉଦ୍ଦେଶ୍ୟ ନୁହେଁ ସିଦ୍ଧାନ୍ତରେ ବିଧେୟ ହୁଏ। ଏ କାଉ ଅଛି, ଏର ବିରୁଦ୍ଧ ପଦ ହେଉଛି ଅକାଉ, ସିଦ୍ଧାନ୍ତରେ ବିଧେୟ ହୋଇଛି। ତେବେ ପ୍ରଥମ ନିୟମ ଅନୁସାରେ ଏହା ଠିକ୍ ଅଛି। ଆମେ ଦେଖିଲେ ପ୍ରଥମ ନିୟମ କ'ଣ କହୁଛି? ହେତୁ ବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ। ଏହା ପ୍ରଥମ ନିୟମ ଅନୁସାରେ ଠିକ୍ ଅଛି। ତେବେ କ'ଣ ଦ୍ୱିତୀୟ ନିୟମ ଅନୁସାରେ ଆମେ ଦେଖିବା। ଦ୍ୱିତୀୟ ନିୟମ କ'ଣ କହୁଛି? ହେତୁ ବଚନର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ। ହେତୁ ବଚନର ବିଧେୟ କିଏ? ଏଇଟା ହେଉଛି ହେତୁ ବଚନ, ଏଇଟା ହେଉଛି ହେତୁ ବଚନ, ଏହାର ବିଧେୟ କିଏ? କଳା ପକ୍ଷୀ। ଏଇଟା ହେଉଛି ବିଧେୟ। ଦେଖିବା ଏଇଟା କ'ଣ ହେବ? ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୁଏ। ଏଠାରେ ହେଉଛି ବିରୁଦ୍ଧ ପଦ, କାହିଁକିନା କଳାର ବିରୁଦ୍ଧ ପଦ ହେଉଛି ଅକଳା। ତେବେ ଦ୍ୱିତୀୟ ନିୟମ ଅନୁସାରେ ମଧ୍ୟ ଏହା ଠିକ୍ ଅଛି। ଏବେ ତୃତୀୟ ନିୟମ ଅନୁସାରେ ଆମେ ଦେଖିବା କ'ଣ। ତୃତୀୟ ନିୟମ ଅନୁସାରେ ହେତୁ ବଚନ, ତୃତୀୟ ନିୟମ ଅନୁସାରେ ଆମେ ପଢ଼ିଛେ ଆଂଶିକ ବିପରୀତାବର୍ତ୍ତନରେ ଗୁଣ ପରିବର୍ତ୍ତନ ହୁଏ। ତେବେ ଏଇ ଆଂଶିକ ବିପରୀତାବର୍ତ୍ତନରେ ଏଠି ଗୁଣ ପରିବର୍ତ୍ତନ ହୋଇଛି, କାରଣ ହେତୁ ବଚନଟି ସଦର୍ଥକ ହୋଇଥିଲା ବେଳେ ଆଂଶିକ ବିପରୀତାବର୍ତ୍ତନ ନଞ୍ଜର୍ଥକ। ଏଠାରେ ଗୁଣ ପରିବର୍ତ୍ତନ ହୋଇଛି, କିନ୍ତୁ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଗୁଣ ସମାନ ରହେ। ତେବେ ଆମେ ଦେଖିବା ଯେଉଁ ପୂର୍ଣ୍ଣ ବିପରୀତାବର୍ତ୍ତନ ହୋଇଛି, ଏଠାରେ ଗୁଣ ସମାନ ରହୁଛି। ତେବେ ତୃତୀୟ ନିୟମ ଅନୁସାରେ ମଧ୍ୟ ଠିକ୍ ଅଛି। ଚତୁର୍ଥ ନିୟମ ଅନୁସାରେ ହେତୁ ବଚନରେ ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେବ ନାହିଁ। ତେବେ ହେତୁ ବଚନ ଯେଉଁଟା ଯଦି ଅବ୍ୟାପ୍ତ ରହିଥିବ, ସେଇ ପଦଟି ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ମୁଁ ପିଲାମାନେ ତମକୁ କହିଛି, ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦଟି ବ୍ୟାପ୍ତ ଏବଂ ବିଧେୟ ପଦଟି ଅବ୍ୟାପ୍ତ। ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ ଏବଂ ବିଧେୟ ପଦ ଅବ୍ୟାପ୍ତ। ଏହି ଅନୁସାରେ 4 ନମ୍ବର ନିୟମାବଳୀ ମଧ୍ୟ ଠିକ୍ ଅଛି। ଏଠାରେ ନିୟମ ଅନୁଯାୟୀ ବିପରୀତାବର୍ତ୍ତନୀୟର ଉଦ୍ଦେଶ୍ୟ ଆଂଶିକ ବିପରୀତାବର୍ତ୍ତିତର ବିଧେୟ ଏବଂ ଏହାର ବିରୁଦ୍ଧ ପଦ ପୂର୍ଣ୍ଣ ବିପରୀତାବର୍ତ୍ତନୀୟର ବିଧେୟ ହୋଇଛି। ବିପରୀତାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବିପରୀତାବର୍ତ୍ତିତରେ ଉଦ୍ଦେଶ୍ୟ ହୋଇଛି। ମୁଁ ଏଗୁଡ଼ା କହିଛି ପିଲାମାନେ। ବିପରୀତାବର୍ତ୍ତନୀୟର ସଦର୍ଥକ ହୋଇଥିଲା ବେଳେ ତୃତୀୟ ନିୟମ ଅନୁସାରେ ଆଂଶିକ ବିପରୀତାବର୍ତ୍ତିତ ନଞ୍ଜର୍ଥକ ଏବଂ ପୂର୍ଣ୍ଣ ବିପରୀତାବର୍ତ୍ତିତ ସଦର୍ଥକ ହୋଇଛି। କାଉ ପଦଟି ଉଭୟ ସ୍ଥାନରେ ବ୍ୟାପ୍ତ ହୋଇଛି। ତେଣୁ ସମସ୍ତ ନିୟମ ପାଳନ କରି ଏହା ଏକ ଶୁଦ୍ଧ ଅନୁମାନ। ଆଂଶିକ ବିପରୀତାବର୍ତ୍ତନରେ ଆ ତର୍କ ବଚନ ଏ ତର୍କ ବଚନ ହୁଏ ଏବଂ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଆ ତର୍କ ବଚନ ଆ ତର୍କ ବଚନକୁ ବିବର୍ତ୍ତିତ ବିପରୀତାବର୍ତ୍ତିତ ହୁଏ। ତେବେ ଏଠାରେ ଆମେ କ'ଣ ଜାଣିଲେ? ଆ ତର୍କ ବଚନ ଆଂଶିକ ବିପରୀତାବର୍ତ୍ତନରେ ଏ ତର୍କ ବଚନ ହୁଏ। ଆଂଶିକ ବିପରୀତାବର୍ତ୍ତନରେ ଆ ତର୍କ ବଚନ ଏ ତର୍କ ବଚନ ହୁଏ, ମାତ୍ର ପୂର୍ଣ୍ଣ ବିପରୀତାବର୍ତ୍ତନରେ ଆ ତର୍କ ବଚନ ଆ ତର୍କ ବଚନକୁ ବିପରୀତାବର୍ତ୍ତିତ ହୁଏ। ଏଠାରେ କୋଶ୍ଚିନ୍ ଆସିବ, ଆଂଶିକ ବିପରୀତାବର୍ତ୍ତନରେ ଆ ତର୍କ ବଚନ କେଉଁ ତର୍କ ବଚନ ହୁଏ? ଆଂଶିକ ବିପରୀତାବର୍ତ୍ତନରେ ଆମେ କ'ଣ ଲେଖିବା? ଆଂଶିକ ବିପରୀତାବର୍ତ୍ତନରେ ଆ ତର୍କ ବଚନ ଏ ତର୍କ ବଚନ ହୁଏ, କିନ୍ତୁ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଆ ତର୍କ ବଚନ କେଉଁ ତର୍କ ବଚନ ହୁଏ? ପୂର୍ଣ୍ଣ ବିପରୀତାବର୍ତ୍ତନରେ ଆ ତର୍କ ବଚନ ଆ ତର୍କ ବଚନ ହୋଇଥାଏ। ଏଇଟା ହେଉଛି କ'ଣ? ବିପରୀତାବର୍ତ୍ତନରେ ଆ ତର୍କ ବଚନ ଆମେ ପଢ଼ିଲେ। ଏବେ ପୁଣି କ'ଣ ପଢ଼ିବା? ଏ ତର୍କ ବଚନ। ସେହିପରି ଆମେ ପଢ଼ିବା କ'ଣ? ଏ ତର୍କ ବଚନ। ଏ କୌଣସି ପ ଫ ନୁହେଁ। ମୁଁ ପିଲାମାନେ ତମକୁ କହିଛି, ଆ ତର୍କ ବଚନ ଓ ଇ ତର୍କ ବଚନ ସବୁବେଳେ ସଦର୍ଥକ, ମାତ୍ର ଏ ତର୍କ ବଚନ ଓ ଓ ତର୍କ ବଚନ ସବୁବେଳେ ନଞ୍ଜର୍ଥକ ହୋଇଥାଏ। ଏବେ ଆମେ ଏଠାରେ ଦେଖୁଛେ, ଆ କୌଣସି ପ ଫ ନୁହେଁ, ବିପରୀତାବର୍ତ୍ତନୀୟ। ତାପରେ ଆମେ ନିୟମ ଅନୁସାରେ ବିପରୀତାବର୍ତ୍ତନକୁ ପ୍ରଥମେ ବିବର୍ତ୍ତନ, ପରେ ସମବର୍ତ୍ତନ, ପୁନର୍ବାର ବିବର୍ତ୍ତନ। ଏ କୌଣସି ପ ଫ ନୁହେଁ, ବିପରୀତାବର୍ତ୍ତନୀୟ। ବିବର୍ତ୍ତିତ। ଆ ସମସ୍ତ ପ ଅଫ ଅଟନ୍ତି। ପୁଣି କରିବା ସମବର୍ତ୍ତିତ। ଇ କେତେକ ଅଫ ପ ଅଟନ୍ତି, ଆଂଶିକ ବିପରୀତାବର୍ତ୍ତିତ। ତେବେ ଲାଷ୍ଟରେ କ'ଣ ହେବ? ବିବର୍ତ୍ତିତ। ଓ କେତେକ ଅଫ ଅପ ନୁହନ୍ତି। ଏଇଟା ହେଉଛି ପୂର୍ଣ୍ଣ ବିପରୀତାବର୍ତ୍ତିତ। ଏବେ ଅନ୍ୟ ଏକ ଉଦାହରଣ ନେବା। ଏ କୌଣସି କାଉ କଳା ପକ୍ଷୀ ନୁହନ୍ତି, ବିପରୀତାବର୍ତ୍ତନୀୟ। ତେବେ ଆ ତର୍କ ବଚନରେ ବିବର୍ତ୍ତନ ରୂପ କ'ଣ ହୁଏ? ଆ ସମସ୍ତ କାଉ ଅକଳା ପକ୍ଷୀ ନୁହଁ ଅଟନ୍ତି। ପୁଣି କରିବା ସମବର୍ତ୍ତିତ। ଇ କେତେକ ଅକଳା ପକ୍ଷୀ କାଉ ଅଟନ୍ତି। ଏଇଟା ହେଉଛି କ'ଣ? ଆଂଶିକ ବିପରୀତାବର୍ତ୍ତିତ। ପୁଣି କରିବା କ'ଣ? ବିବର୍ତ୍ତିତ। ଓ କେତେକ ଅକଳା ପକ୍ଷୀ ଅକାଉ ନୁହନ୍ତି। ତେବେ ପିଲାମାନେ, ବିପରୀତାବର୍ତ୍ତନର ନିୟମାବଳୀ 1, 2, 3, 4 ଅନୁସାରେ ଏ ତର୍କ ବଚନ ଠିକ୍ ଅଛି କି ନାହିଁ ଆମେ ଦେଖିବା। ତେବେ ନିୟମାବଳୀ 1 କ'ଣ କହୁଛି? ହେତୁ ବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ। ଦେଖିବା, ହେତୁ ବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ। ହେତୁ ବଚନ ଉଦ୍ଦେଶ୍ୟ କିଏ ଅଛି? କାଉ। ଏର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୋଇଛି କି ନାହିଁ ଦେଖିବା। ହଁ, କାଉର ବିରୁଦ୍ଧ ପଦ ହେଉଛି ଅକାଉ, ଏଠାରେ ବିଧେୟ ହୋଇଛି। ତେବେ ପ୍ରଥମ ନିୟମ ଅନୁସାରେ ଏହା ଠିକ୍ ଅଛି।
ତେବେ ବିପରୀତାବର୍ତ୍ତନର ଦ୍ୱିତୀୟ ନିୟମ ଅନୁସାରେ କ'ଣ କହୁଛି ଦେଖିବା ଆମେ, ଠିକ୍ ଅଛି କି ନାହିଁ। ହେତୁ ବଚନର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୁଏ। ଦେଖିବା ହେତୁ ବଚନର ବିଧେୟ କିଏ? କିଏ ବିଧେୟ ପିଲାମାନେ? କଳା। କଳା ପକ୍ଷୀ ଏଠାରେ ବିଧେୟ। ଦେଖିବା ଏହାର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୋଇଛି କି ନାହିଁ। ଏଠାରେ ଏହାର ବିରୁଦ୍ଧ ପଦ୍ୟ ମଧ୍ୟ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୋଇଛି। ତେବେ ଆମେ କ'ଣ ଦେଖିଲେ? ଦ୍ୱିତୀୟ ନିୟମ ଅନୁସାରେ ମଧ୍ୟ ଏ ତର୍କ ବଚନ ଠିକ୍ ଅଛି। ଏବେ ଆମେ ଦେଖିବା ତୃତୀୟ ନିୟମ କ'ଣ କହୁଛି। ଆଂଶିକ ବିପରୀତାବର୍ତ୍ତନରେ ଗୁଣ ପରିବର୍ତ୍ତନ ହୁଏ, କିନ୍ତୁ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଗୁଣ ସମାନ ରହେ। ଏଠାରେ କ'ଣ କହୁଛି? ଆଂଶିକ ବିପରୀତାବର୍ତ୍ତନରେ ଗୁଣ ସମାନ ରୁହେ, ଗୁଣ ପରିବର୍ତ୍ତନ ହୁଏ, କିନ୍ତୁ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଗୁଣ ସମାନ ରହେ। ଆଂଶିକ ବିପରୀତାବର୍ତ୍ତନରେ ଏଠାରେ ହେତୁ ବଚନରେ ବା ବିପରୀତାବର୍ତ୍ତନରେ ଅଛନ୍ତି ନୁହନ୍ତି ବା ନଞ୍ଜର୍ଥକ ଅଛି, କିନ୍ତୁ ଆଂଶିକ ବିପରୀତାବର୍ତ୍ତନରେ ଅଟନ୍ତି ବା ସଦର୍ଥକ ତର୍କ ବାକ୍ୟ ଅଛି। ଏଠାରେ ବି ଆମର ନିୟମାବଳୀରେ କୁହାଯାଇଛି ଆଂଶିକ ବିପରୀତାବର୍ତ୍ତନରେ ଗୁଣ ପରିବର୍ତ୍ତନ ହୁଏ। ତେବେ ଏ ଗୁଣ ପରିବର୍ତ୍ତନ ହୋଇଛି, କିନ୍ତୁ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଗୁଣ ସମାନ ରହେ। ପୂର୍ଣ୍ଣ ବିପରୀତାବର୍ତ୍ତନରେ ଗୁଣ ସମାନ ରହୁଛି ନାହିଁ ଦେଖିବା। ହଁ, ପୂର୍ଣ୍ଣ ବିପରୀତାବର୍ତ୍ତନରେ ନୁହନ୍ତି ଅଛି ବା ନଞ୍ଜର୍ଥକ ଅଛି। ତେବେ ଆମେ ଦେଖିଲେ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଗୁଣ ସମାନ ରହିଛି, ଆଂଶିକ ବିପରୀତାବର୍ତ୍ତନରେ ଗୁଣ ପରିବର୍ତ୍ତନ ହୋଇଛି ଏବଂ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଗୁଣ ସମାନ ରହିଛି। ତେବେ ତୃତୀୟ ନିୟମ ଅନୁସାରେ ମଧ୍ୟ ଏହା ଠିକ୍ ଅଛି। ଏବଂ ଚତୁର୍ଥ ନିୟମ ଆମେ ଦେଖିବା, ହେତୁ ବଚନରେ ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ଅବ୍ୟାପ୍ତ ରହେ। ହେତୁ ବଚନରେ ଯେଉଁଟା ଅବ୍ୟାପ୍ତ ରହିଥିବ ସେଟା ସିଦ୍ଧାନ୍ତରେ ମଧ୍ୟ ଅବ୍ୟାପ୍ତ ରହିବ। ଏ ତର୍କ ବଚନର ଉଭୟ ଉଦ୍ଦେଶ୍ୟ ଓ ବିଧେୟ ଉଭୟ ପଦ ବ୍ୟାପ୍ତ। ଏଟା ମୁଁ ତୁମକୁ ପଢ଼େଇଛି ପିଲାମାନେ। ହେତୁ ବଚନରେ ଏ ତର୍କ ବାକ୍ୟର ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ। ଏଠାରେ କହିଲା ଯେଉଁଟା ହେତୁ ବଚନରେ ଅବ୍ୟାପ୍ତ ରହିଥିବ ସେଟା ସିଦ୍ଧାନ୍ତରେ ମଧ୍ୟ ଅବ୍ୟାପ୍ତ ରହିବ। ତେବେ ଚତୁର୍ଥ ନିୟମ ଅନୁସାରେ ମଧ୍ୟ ଠିକ୍ ଅଛି। ଆମେ ଦେଖିଲେ ଏ ତର୍କ ବଚନ ପ୍ରଥମ ନିୟମ ଅନୁସାରେ ଠିକ୍ ଅଛି, ଦ୍ୱିତୀୟ ନିୟମ ଅନୁସାରେ ଠିକ୍ ଅଛି, ତୃତୀୟ ନିୟମ ଅନୁସାରେ ଠିକ୍ ଅଛି, ଚତୁର୍ଥ ନିୟମ ଅନୁସାରେ ଠିକ୍ ଅଛି। ତେବେ ଆମେ କ'ଣ ଜାଣିଲେ? ଏ ତର୍କ ବଚନ ବିପରୀତାବର୍ତ୍ତନ ସମ୍ଭବ। ସମସ୍ତ ନିୟମ ପାଳନ କରି ଏହା ଏକ ଶୁଦ୍ଧ ବିପରୀତାବର୍ତ୍ତନ ହୋଇଛି, କାରଣ ଏହା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନିୟମ ପାଳନ କରି ଶୁଦ୍ଧ ବିପରୀତାବର୍ତ୍ତନ ହୋଇଛି। ତେଣୁ ଏହା ପ୍ରମାଣ ଯେ ଆଂଶିକ ବିପରୀତାବର୍ତ୍ତନରେ ଏ ତର୍କବଚନ ଇ ତର୍କବଚନ ହୁଏ ଏବଂ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଏ ତର୍କବଚନ ଓ ତର୍କବଚନ ହୁଏ। ଆମେ କ'ଣ ଜାଣିଲେ? ଏ ତର୍କବଚନ ଆଂଶିକ ବିପରୀତାବର୍ତ୍ତନରେ ଇ ତର୍କବଚନ ହୁଏ ଏବଂ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଓ ତର୍କବଚନ ହୁଏ। ଏବେ ଆମେ ଜାଣିବା କ'ଣ? ଇ ତର୍କବଚନ। ଇ ତର୍କବଚନ ଦେଖିବା ପିଲାମାନେ। ଇ କେତେକ ପ ଫ ଅଟନ୍ତି, ଓ କେତେକ ପ ଅଫ ନୁହନ୍ତି। ଏଠାରେ ପୁଣି କ'ଣ କରାଗଲା? ପ୍ରଥମେ ବିବର୍ତ୍ତନ, ପରେ ସମବର୍ତ୍ତନ, ପରେ ବିବର୍ତ୍ତନ। କିନ୍ତୁ ଓ ତର୍କବଚନକୁ ଆମେ ସମବର୍ତ୍ତନ କରିବାକୁ ଗଲେ ଦେଖାଗଲା ଓ ତର୍କବଚନ ସମବର୍ତ୍ତନ ନୁହେଁ। ମୁଁ ପିଲାମାନଙ୍କୁ ସମବର୍ତ୍ତନରେ ପଢ଼େଇଛି, ଓ ତର୍କବଚନ ସମବର୍ତ୍ତନ ସମ୍ଭବ ନୁହେଁ। ଯଦି ପିଲାମାନେ ତମେ ସେ ଭିଡ଼ିଓକୁ ଦେଖିନାଅ, ତେବେ ପ୍ରଥମେ ସେ ଭିଡ଼ିଓକୁ ଦେଖିଦିଅ। ଓ ତର୍କ ବଚନ ସମବର୍ତ୍ତନ ସମ୍ଭବ ନୁହେଁ, ତେଣୁ ଇ ତର୍କ ବଚନର ବିବର୍ତ୍ତନ ସମ୍ଭବ ନୁହେଁ। ଆମେ ଜାଣିଲେ ଇ ତର୍କ ବଚନର ବିବର୍ତ୍ତନ ସମ୍ଭବ ନୁହେଁ। ଯଦି ପଚାରିବେ ଆମକୁ କିଏ, ଓ ଇ ତର୍କ ବଚନର କ'ଣ ପାଇଁ ବିବର୍ତ୍ତନ ସମ୍ଭବ ନୁହେଁ, ଆମେ କହିପାରିବା ଇ ତର୍କ ବଚନକୁ ପ୍ରଥମେ ବିବର୍ତ୍ତନ କଲେ ଏହା ଓ ତର୍କ ବଚନ ହେବ। ଓ ତର୍କ ବଚନ ଯଦି ଆମେ ସମବର୍ତ୍ତନ କରିବାକୁ ଚେଷ୍ଟା କରିବା, ଓ ତର୍କ ବଚନ ସମବର୍ତ୍ତନ ହୋଇପାରିବ ନାହିଁ। ତେଣୁ ଆମେ ଜାଣିଲେ ଇ ତର୍କ ବଚନ ବିପରୀତାବର୍ତ୍ତନ ସମ୍ଭବ ନୁହେଁ। ଏବେ ଆମେ ପଢ଼ିବା କ'ଣ? ଓ ତର୍କ ବଚନ। ଓ ତର୍କ ବଚନ କ'ଣ? ଓ କେତେକ ପ ଫ ନୁହେଁ, ଇ କେତେକ ପ ଅଫ ଅଟନ୍ତି। ପୁଣି କରିବା ସମବର୍ତ୍ତନ, ସମବର୍ତ୍ତିତ କରିବା। ଇ କେତେକ ଅଫ ପ ଅଟନ୍ତି। ପୁଣି କରିବା ବିବର୍ତ୍ତିତ। ଓ କେତେକ ଅଫ ପ ନୁହନ୍ତି। ଏଟା ହେଉଛି ପୂର୍ଣ୍ଣ ବିପରୀତାବର୍ତ୍ତିତା। ଏବେ ଆମେ ଅନ୍ୟ ଏକ ଉଦାହରଣ ନେବା। ଓ କେତେକ କାଉ କଳା ପକ୍ଷୀ ନୁହନ୍ତି। ଏଟା ହେଉଛି ବିପରୀତାବର୍ତ୍ତନୀୟ। ପୁଣି ଓ ତର୍କ ବଚନକୁ ଯଦି ଆମେ ବିବର୍ତ୍ତିତ କରିବା, ସେଟା କ'ଣ ଦେଖିବା? ଇ ତର୍କ ବଚନ ହେବ। ଆମେ ବିବର୍ତ୍ତନରେ ପଢ଼ିଛେ, ଓ ତର୍କ ବଚନ ଇ ତର୍କ ବଚନ ହୁଏ, ଇ ତର୍କ ବଚନ ଓ ତର୍କ ବଚନ ହୁଏ। ତେବେ ଓ ତର୍କ ବଚନ ଇ ବଚନ ହେଲେ କେତେକ କାଉ ଅକଳା ପକ୍ଷୀ ଅଟନ୍ତି, ଏଟା ବିବର୍ତ୍ତନ। ପୁଣି ଆମେ ସମବର୍ତ୍ତନ କରିବା। ଇ କେତେକ ଅକଳା ପକ୍ଷୀ କାଉ ଅଟନ୍ତି, ଏଟା ହେଉଛି ଆଂଶିକ ବିପରୀତାବର୍ତ୍ତିତ। ପୁଣି ତାକୁ ଆମେ ବିବର୍ତ୍ତନ କରିବା। ଓ କ'ଣ ହେଲା? କେତେକ ଅକଳା ପକ୍ଷୀ ଅକାଉ ନୁହନ୍ତି। ଏହା ହେଉଛି ପୂର୍ଣ୍ଣ ବିପରୀତାବର୍ତ୍ତିତ। ଆମେ ଦେଖିଲେ ଓ ତର୍କ ବଚନକୁ ଯଦି ଆମେ ବିବର୍ତ୍ତିତ କରୁଛେ, ତାହା ଇ ତର୍କ ବଚନ ହେଉଛି। ଆମେ ଏଇଟା ଜାଣିଛେ, ମୁଁ ବିବର୍ତ୍ତନ ପଢ଼େଇଲା ବେଳେ ତୁମକୁ କହିଛି। ସେମିତି ଇ ତର୍କ ବଚନକୁ ଯଦି ଆମେ ସମବର୍ତ୍ତନ କରିବା, ଇ ତର୍କ ବଚନ ସମବର୍ତ୍ତନ ହେଲେ ଇ ତର୍କ ବଚନ ହୁଏ। ଏଠାରେ ଆମେ ହେଲା ସେହିପରି ଇ ତର୍କ ବଚନ କେତେକ ଅକଳା ପକ୍ଷୀ କାଉ ଅଟନ୍ତି। ପୁଣି ଆମେ ଯଦି ଇ ତର୍କ ବଚନକୁ ବିବର୍ତ୍ତନ କରିବା, ଓ ତର୍କ ବଚନ ହେବ କେତେକ ଅକଳା ପକ୍ଷୀ ଅକାଉ ନୁହନ୍ତି। ଏଟା ହେଉଛି ପୂର୍ଣ୍ଣ ବିପରୀତାବର୍ତ୍ତନ। ଆମେ ଦେଖିବା ତ ବିପରୀତାବର୍ତ୍ତନର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନିୟମ ଅନୁସାରେ ଠିକ୍ ଅଛି କି ନାହିଁ। ତେବେ ପିଲାମାନେ, ପ୍ରଥମ ନିୟମ କ'ଣ? ମୁଁ ତ କେତେଥର କହିସାରିଲିଣି। ହେତୁବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ। ଏଟା ଆମେ ଦେଖିଲେ ହେତୁବଚନର ଉଦ୍ଦେଶ୍ୟ କିଏ ଅଛି? ଉଦ୍ଦେଶ୍ୟ ଏଠି ହେତୁବଚନ ଅଛି କାଉ, ଆର ବିରୁଦ୍ଧ ପଦ ଅକାଉ ଅଛି। ତେବେ ପ୍ରଥମ ନିୟମ ଅନୁସାରେ ଏହା ଠିକ୍ ଅଛି। ଦ୍ୱିତୀୟ ନିୟମ ଅନୁସାରେ କିଏ? ହେତୁବଚନର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୁଏ। ଏଠାରେ ହେତୁବଚନ ବିଧେୟ କିଏ? କଳା ପକ୍ଷୀ। ଏଠାରେ ଏହାର ବିରୁଦ୍ଧ ପଦ ହେଉଛି ଅକଳା ପକ୍ଷୀ। ତେବେ ଦ୍ୱିତୀୟ ନିୟମ ଅନୁସାରେ ମଧ୍ୟ ଏହା ଠିକ୍ ଅଛି। ତୃତୀୟ ନିୟମ ଅନୁସାରେ ଆଂଶିକ ବିପରୀତାବର୍ତ୍ତନରେ ଗୁଣ ପରିବର୍ତ୍ତନ ହୁଏ। ଆଂଶିକ ବିପରୀତାବର୍ତ୍ତନରେ ଗୁଣ ପରିବର୍ତ୍ତନ ହୋଇଛି, କାରଣ ବିପରୀତାବର୍ତ୍ତନ ଆମର ନୁହନ୍ତି ଅଛି ବା ନଞ୍ଜର୍ଥକ ଅଛି, କିନ୍ତୁ ଆଂଶିକ ବିପରୀତାବର୍ତ୍ତନ ସଦର୍ଥକ ଅଛି ବା ଅଟନ୍ତି ଅଛି। ଯେହେତୁ ସଦର୍ଥକ, ଏହା ଗୁଣ ପରିବର୍ତ୍ତନ ହେଉଛି। କିନ୍ତୁ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଗୁଣ ସମାନ ରହେ। ପୂର୍ଣ୍ଣ ବିପରୀତାବର୍ତ୍ତନରେ ଗୁଣ ଏଠାରେ ଆମେ ପିଲାମାନେ ଗୁଣ ଏଠାରେ ସମାନ ରହିଛି। ତେଣୁ ଆମେ ଦେଖିଲେ କ'ଣ? ପ୍ରଥମ ନିୟମ ଅନୁସାରେ ଠିକ୍, ଦ୍ୱିତୀୟ ନିୟମ ଅନୁସାରେ ଠିକ୍ ଏବଂ ତୃତୀୟ ନିୟମ ଅନୁସାରେ ମଧ୍ୟ ଠିକ୍। ତେବେ ଚତୁର୍ଥ ନିୟମ ଅନୁସାରେ କ'ଣ ଦେଖିଲେ? ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଚତୁର୍ଥ ନିୟମ ଅନୁସାରେ ମଧ୍ୟ ଏହା ଠିକ୍ ଅଛି। ଆମେ ଜାଣିଲେ ଓ ତର୍କ ବଚନର ଆଂଶିକ ବିପରୀତାବର୍ତ୍ତନ ଇ ହୁଏ ଏବଂ ପୂର୍ଣ୍ଣ ବିପରୀତାବର୍ତ୍ତିତ ଓ ତର୍କ ବଚନ ହୁଏ। ପିଲାମାନେ, ଏଠି ଗୋଟେ କୋଶ୍ଚିନ୍ ଆସିବ, ବିପରୀତାବର୍ତ୍ତନରେ ଆଂଶିକ ବିପରୀତାବର୍ତ୍ତନ କ'ଣ ହୁଏ? ଆମେ ଲେଖିବା ଇ ତର୍କ ବଚନ ହୁଏ। ପୂର୍ଣ୍ଣ ବିପରୀତାବର୍ତ୍ତନ କ'ଣ ହୁଏ ନା ଓ ତର୍କ ବଚନ ହୋଇଥାଏ। ଆମର ପିଲାମାନେ ଜାଣିଲେ ଆଜି ଆମେ କ'ଣ ଜାଣିଲେ? ବିପରୀତାବର୍ତ୍ତନ। ଏହା ଏକ ଲଙ୍ଗ କୋଶ୍ଚିନ୍ ପିଲାମାନେ।
ଏହା ତୁମ ପରୀକ୍ଷାରେ ମଧ୍ୟ ଆସିପାରେ। ଏହାକୁ ଟିକେ ଭଲରେ ପଢ଼ିବ ପିଲାମାନେ। ଆମେ ଜାଣିଛେ ବିପରୀତାବର୍ତ୍ତନ। ଏମିତି କୋଶ୍ଚିନ୍ ଆସିବ, ବିପରୀତାବର୍ତ୍ତନର ସଂଜ୍ଞା ଦିଅ ଏବଂ ଏହାର ନିୟମାବଳୀ ଗୁଡ଼ିକୁ ଆଲୋଚନା କର ବା ବୁଝାଇ ଲେଖ। ପଢ଼ିଲେ ପିଲାମାନେ ତୁମେ ଏଇଭଳି ଲେଖିବ। ବିପରୀତାବର୍ତ୍ତନ କ'ଣ ଜାଣିଲେ? ବିପରୀତାବର୍ତ୍ତନ ଏକ ପ୍ରକାର ଅବ୍ୟବହିତ ଅନୁମାନ, ଯେଉଁଥିରେ କି ହେତୁ ବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ ଏବଂ ହେତୁ ବଚନର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୁଏ। ହେତୁ ବଚନର ବିପରୀତାବର୍ତ୍ତନରେ ହେତୁ ବଚନକୁ ବିପରୀତାବର୍ତ୍ତନୀୟ ବୋଲି କୁହାଯାଇଥାଏ। ମୁଁ କହିଛି, ବିପରୀତାବର୍ତ୍ତନରେ ହେତୁ ବଚନକୁ ବିପରୀତାବର୍ତ୍ତନୀୟ ବୋଲି କୁହାଯାଇଥାଏ ଏବଂ ସିଦ୍ଧାନ୍ତକୁ ବିପରୀତାବର୍ତ୍ତିତ ବୋଲି କୁହାଯାଇଥାଏ। ତେବେ ପିଲାମାନେ, ଯଦି ଆଜି ଏଇ କ୍ଲାସ୍ଟି ତୁମକୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ପଚାରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ତାର ଆନ୍ସର୍ ପିଲାମାନଙ୍କୁ ତୁମକୁ ଦେଇଦେବି। ଏଇଠୁ ରହୁଛି, ଧନ୍ୟବାଦ ପିଲାମାନେ।